ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ GR study ସେଣ୍ଟରକୁ ସ୍ୱାଗତ କରୁଅଛି। ଆସନ୍ତୁ ଆଜି ଆମେ ଆଲୋଚନା କରିବା ସଂସ୍କୃତ ବ୍ୟାକରଣ ବର୍ଣ୍ଣକୁ ନେଇ ସୁନ୍ଦର ଭାବରେ ଆଲୋଚନା କରିବା। ଯଦି ଆପଣମାନେ ଏହି ଚ୍ୟାନେଲରେ ନୂଆ ଜଏନ୍ କରିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଚାଲନ୍ତୁ ଆରମ୍ଭ କରିବା। ଦେଖନ୍ତୁ ବର୍ଣ୍ଣ, ଦେଖନ୍ତୁ, ବର୍ଣ୍ଣ କହିଲେ ଭାଷାକୁ ଲିପିବଦ୍ଧ କରିବା ପାଇଁ ବ୍ୟବହୃତ ନିର୍ଦ୍ଦିଷ୍ଟ ଚିହ୍ନକୁ ବର୍ଣ୍ଣ କୁହାଯାଏ, ଯଥା ଅ, ଆ, ଇ ଇତ୍ୟାଦି। ଦେବନାଗରୀ ବା ସଂସ୍କୃତ ଭାଷାରେ 48ଟି ବର୍ଣ୍ଣ ରହିଅଛି। ଏହି ବର୍ଣ୍ଣମାନଙ୍କୁ ଦୁଇଟି ଭାଗରେ ବିଭକ୍ତ କରାଯାଇଛି, ଯଥା ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ। ଏଥିରେ ସ୍ୱରବର୍ଣ୍ଣ ସଂଖ୍ୟା 13ଟି ଓ ବ୍ୟଞ୍ଜନ ବର୍ଣ୍ଣ ସଂଖ୍ୟା 35ଟି ରହିଅଛି। ଦେଖନ୍ତୁ ସ୍ୱରବର୍ଣ୍ଣ, ତାପରେ ଦେଖିବା ସ୍ୱରବର୍ଣ୍ଣ। ସ୍ୱୟଂ ରାଜନ୍ତେ ଇତି ସ୍ୱରାହ, ଅର୍ଥାତ୍ ଯେଉଁ ବର୍ଣ୍ଣଗୁଡ଼ିକ ସ୍ୱତନ୍ତ୍ର ବା ଅନ୍ୟ କାହାର ସାହାଯ୍ୟ ନ ନେଇ ସ୍ୱୟଂ ଉଚ୍ଚାରିତ ହୁଅନ୍ତି, ସେଗୁଡ଼ିକୁ ସ୍ୱରବର୍ଣ୍ଣ କୁହାଯାଏ। ସମସ୍ତ ସ୍ୱରବର୍ଣ୍ଣ ତିନି ଭାଗରେ ବିଭକ୍ତ କରାଯାଇଅଛି। ସମସ୍ତ ସ୍ୱରବର୍ଣ୍ଣ ତିନି ଭାଗରେ ବିଭକ୍ତ କରାଯାଇଅଛି। ଦେଖନ୍ତୁ, ହ୍ରସ୍ୱ ସ୍ୱର, ଦୀର୍ଘ ସ୍ୱର ଓ ପ୍ଲୁତ ସ୍ୱର। ଚାଲନ୍ତୁ ହ୍ରସ୍ୱ ସ୍ୱର କ'ଣ ଦେଖିବା। ଦେଖନ୍ତୁ, ହ୍ରସ୍ୱ ସ୍ୱର ରହିଅଛି, ଯେଉଁ ବର୍ଣ୍ଣ ଉଚ୍ଚାରଣରେ ସ୍ୱଳ୍ପ ସମୟ ଲାଗେ ସେମାନଙ୍କୁ ହ୍ରସ୍ୱ ସ୍ୱର କୁହାଯାଏ, ଯଥା ଅ, ହର୍ଷେଇ, ହର୍ଷଉ, ଅ ଓ ରୁ। ଏହାକୁ ଆମେ ହ୍ରସ୍ୱ ସ୍ୱର କହିବା। ତାପରେ ଦେଖନ୍ତୁ ଦୀର୍ଘ ସ୍ୱର। ଯେଉଁ ବର୍ଣ୍ଣମାନଙ୍କର ଉଚ୍ଚାରଣ ଦୀର୍ଘ ହୁଏ ସେମାନଙ୍କୁ ଦୀର୍ଘ ସ୍ୱର କୁହାଯାଏ, ଯଥା ଆ, ଦୀର୍ଘଇ, ଦୀର୍ଘ, ରୁ, ଏ, ଐ, ଓ, ଔ, ଏସବୁକୁ ଆମେ ଦୀର୍ଘ ସ୍ୱର କହିଥାଉ। ପ୍ଲୁତ ସ୍ୱର ଦେଖନ୍ତୁ, ସମ୍ବୋଧନରେ ତଥା କୁକ୍କୁଟ କୁକୁଡ଼ା ସ୍ୱରରେ ପ୍ଲୁତ ବା ମିଶ୍ରିତ ଭାବେ ପରିଲକ୍ଷିତ ହୋଇଥାଏ। ତାପରେ ଦେଖିବା ବ୍ୟଞ୍ଜନ ବର୍ଣ୍ଣ। ଦେଖନ୍ତୁ, ବ୍ୟଞ୍ଜନ ବର୍ଣ୍ଣ ସ୍ୱରବର୍ଣ୍ଣର ସାହାଯ୍ୟରେ ଯେଉଁ ବର୍ଣ୍ଣ ଉଚ୍ଚାରିତ ହୁଏ ତାହାକୁ ବ୍ୟଞ୍ଜନ ବର୍ଣ୍ଣ କୁହାଯାଏ। କ ଯୁକ୍ତ ଅ, କ। କ ବ୍ୟଞ୍ଜନ ବର୍ଣ୍ଣ ସ୍ୱରବର୍ଣ୍ଣ ଅ ମିଶି ଯେଉଁ ବର୍ଣ୍ଣ ଉଚ୍ଚାରିତ ହୋଇଥାଏ ତାହାକୁ ବ୍ୟଞ୍ଜନ ବର୍ଣ୍ଣ କୁହାଯାଏ। ସାଧାରଣତଃ ବ୍ୟଞ୍ଜନ ବର୍ଣ୍ଣକୁ ଦୁଇ ଭାଗରେ ବିଭକ୍ତ କରାଯାଇଅଛି, ଯଥା ବର୍ଗ୍ୟ ବ୍ୟଞ୍ଜନ, ଅବର୍ଗ୍ୟ ବ୍ୟଞ୍ଜନ। ଦେଖନ୍ତୁ, ବର୍ଗ୍ୟ ବ୍ୟଞ୍ଜନକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଅଛି। ସେଗୁଡ଼ିକ ହେଲା, ଦେଖନ୍ତୁ, କ ବର୍ଗରେ ଯାଉଅଛି କ ବର୍ଗ, କ ବର୍ଗ, ଚ ବର୍ଗ, ଟ ବର୍ଗ, ତ ବର୍ଗ, ପ ବର୍ଗ। ଦେଖନ୍ତୁ, କ ବର୍ଗରେ କିଏ କିଏ ଯାଉଅଛନ୍ତି? ଦେଖନ୍ତୁ, କେଉଁ କେଉଁ ବର୍ଣ୍ଣ ଯାଉଅଛି। କ, ଖ, ଗ, ଘ, ଉ, ଏହାକୁ ଆମେ କଣ୍ଠ୍ୟ ବର୍ଣ୍ଣ ମଧ୍ୟ କହିବା। ଦେଖନ୍ତୁ, ଚ ବର୍ଗରେ ଚ, ଛ, ଜ, ଝ, ନ୍ୟ, ଯାହାକୁ ଆମେ ତାଳବ୍ୟ ବର୍ଣ୍ଣ କହିବା। ଟ ବର୍ଗରେ ଦେଖନ୍ତୁ ଟ, ଠ, ଡ, ଢ, ଅଣ, ଯାହାକୁ ଆମେ ମୂର୍ଦ୍ଧନ୍ୟ ବର୍ଣ୍ଣ କହିବା। ତାପରେ ଦେଖନ୍ତୁ ତ ବର୍ଗ, ତ, ଥ, ଦ, ଧ, ନ, ଯାହାକୁ ଆମେ ଦନ୍ତ୍ୟ ବର୍ଣ୍ଣ କହିବା। ତାପରେ ଦେଖନ୍ତୁ ପ ବର୍ଗ, ପ, ଫ, ବ, ଭ, ମ, ଯାହାକୁ ଓଷ୍ଠ୍ୟ ବର୍ଣ୍ଣ କହିବା। ଅବର୍ଗ୍ୟ ବର୍ଣ୍ଣ ମଧ୍ୟ ରହିଅଛି, ଯାହାକୁ ତିନି ଭାଗରେ ବିଭକ୍ତ କରାଯାଇଅଛି। ସେଗୁଡ଼ିକ ହେଲେ ଦେଖନ୍ତୁ ଅନ୍ତସ୍ଥ, ଯାହାକୁ ଜ, ର, ଳ, ୱ ଏସବୁ ରହିଥାଏ ଅନ୍ତସ୍ଥ ବର୍ଣ୍ଣରେ। ତାପରେ ଉଷ୍ଣ ବର୍ଣ୍ଣ ଦେଖନ୍ତୁ, ତାଲବେଶ, ମୁଦ୍ନିଶ, ଦନ୍ତସ, ହ, ଏସବୁ ହେଲା ଉଷ୍ଣ ବର୍ଣ୍ଣରେ ଯାଆନ୍ତି। ଯୋଗବାହ ବର୍ଣ୍ଣ ବା ଦେଖନ୍ତୁ କ'ଣ କ'ଣ ଯାଉଛି, ଅନୁସାର, ବିସର୍ଗ, ଚନ୍ଦ୍ରବିନ୍ଦୁ ଯୋଗବାହ ବର୍ଣ୍ଣରେ ଯାଇଥାଏ। ଆପଣମାନଙ୍କୁ ଆଜିର ଏହି ଲେସନ୍ କେମିତି ଲାଗିଲା? ଯଦି ଭଲ ଲାଗିଲା ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହ ସେୟାର କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ।